ଯେତେବେଳେ ପ୍ରସ୍ତୁତି ଜୋରଦାର ଚାଲିଛି, କାଲି ହେଉଛି ପାରମ୍ପରିକ ପର୍ବ ଗଣପର୍ବ ରଜ, ତା ପାଇଁ ସମସ୍ତ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଲାଣି। ଆପଣ ଦେଖୁଛନ୍ତି ଆମେ ଅଛୁ ବର୍ତ୍ତମାନ ଗୋକୁଳ ଚନ୍ଦ୍ର ସଙ୍ଗୀତ ସଦନରେ କେନ୍ଦ୍ରାପଡ଼ାରେ, ଯେଉଁଠି ମାନେ ବୋହୂମାନେ ଅଛନ୍ତି, ତାଙ୍କର ଝିଅମାନେ ବର୍ତ୍ତମାନ ଅଛନ୍ତି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବେ। ଯେତେବେଳେ ଓଡ଼ିଶା ସଂସ୍କୃତି ପରମ୍ପରାର ପର୍ବ ହେଉଛି ରଜ, ତାହାକୁ ପାରମ୍ପରିକ ପୋଷାକରେ ସଜେଇ ହେବା, କିଭଳି ଭାବରେ କାଲି ସଜବାଜକୁ welcome କରିବାକୁ ନେଇକରି କିଭଳି ଭାବରେ ସମସ୍ତେ ଆସନ୍ତି ମାନେ ଏ ସଦନରେ ସଜେଇ ହେବା ପାଇଁ, ଆଉ ଏହାକୁ ନେଇକରି କିଭଳି ଭାବରେ ସଜେଇ ହେଉଛନ୍ତି ଆପଣ ଦେଖିବାକୁ ଚାହିଁବେ। ଆଉ କିଭଳି ଭାବରେ ଦେଖିବେ ଆଜି ସଜବାଜ, କ'ଣ କହିବେ, କେମିତି କ'ଣ ପ୍ରସ୍ତୁତ ଅଛନ୍ତି?
ବହୁତ ଭଲ ଭାବରେ ଆମେ ପ୍ରସ୍ତୁତ ଅଛୁ। ରଜ ପାଇଁ ତ ବହୁତ ଏକ୍ସାଇଟେଡ଼ ଅଛୁ। ବର୍ଷକ ପରେ ପୁଣି ରଜ ଆସୁଛି। ଏଠି ଆମର ଦେଖନ୍ତୁ ସଜବାଜର କମ୍ପିଟିସନ୍ ମଧ୍ୟ ଆରମ୍ଭ ହେଇଯାଇଛି। ଆଉ ସଜବାଜ ପାଇଁ ଆମେ ବହୁତ ପ୍ରସ୍ତୁତ ଅଛୁ ଭଲ ଭାବରେ।
ସଜବାଜର କମ୍ପିଟିସନ୍ ବର୍ତ୍ତମାନ କମ୍ପିଟିସନ୍ ଅଛନ୍ତି, ବର୍ତ୍ତମାନ ଯେଉଁମାନେ କମ୍ପିଟିସନରେ ଆସିଲେଣି ତାଙ୍କୁ ଟିକେ ପଚାରିବା, କେତେ ଆପଣ ଏକ୍ସାଇଟେଡ଼ ଅଛନ୍ତି ସଜବାଜରେ?
ଏକ୍ସାଇଟେଡ଼ ତ ବହୁତ ଅଛି, କାରଣ ରଜ ହେଉଛି ଆମ ଓଡ଼ିଆଙ୍କର ଗଣପର୍ବ। ଆଉ ଦେଖାଯାଉ କ'ଣ ହେଉଛି।
କ'ଣ ସବୁ ଆପଣ ପରିଧାନ କରୁଛନ୍ତି, କେମିତି କ'ଣ ମାନେ ଅଛି ବର୍ତ୍ତମାନ ମାହୋଲ କେମିତି ଆସିଗଲାଣି?
ମାହୋଲ ତ ବହୁତ ଖୁସ ମିଜାଜ ବାଲା ଅଛି, ଆଉ ଆପଣ ତ ଜାଣିପାରୁଥିବେ ବର୍ତ୍ତମାନ ଆଟମୋସ୍ଫିୟରରୁ। ଆଉ ସମସ୍ତେ ରଜ ଗୀତ ହଁ।
ରଜ ଗୀତ ମନେ ଅଛି? ବୋଲେ ଟିକେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲହେବା ନୂଆ ସଜବାଜ, ମଉଳ ଲଘେନି ନୂଆ ସଜବାଜ।
ଆପଣ ଦେଖିଲେ ମହାଲ ପୁରା ବର୍ତ୍ତମାନ ସଜବାଜରେ ଉତ୍ସବ ମୁଖର ହେଇପଡ଼ୁଛି ଅଞ୍ଚଳ। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯେଉଁ ଝିଅମାନେ ସେମାନେ ସଜେଇ ହେଉଛନ୍ତି ସଜବାଜ ପାଇଁ କିଭଳି ଭାବରେ ସଜେଇ ହେଉଛନ୍ତି ଆପଣ ଦେଖିବେ। ଭଉଣୀ, କିଭଳି ଭାବରେ ସଜେଇ ହେଉଛନ୍ତି
ମୋତେ ଆଜି ଖୁସି ଲାଗୁଛି ଯେହେତୁ ଆଜି ସଜବାଜ ଅଛି, ରଜର ପ୍ରଥମ ଦିନ। ତ ସବୁ ଝିଅଙ୍କୁ ଯେମିତି ସଜ ହେବାକୁ ଭଲ ଲାଗେ, ସେମିତି ମୋତେ ବି ସଜ ହେବାକୁ ଭଲ ଲାଗେ। ତ ମୋତେ ବହୁତ ଖୁସି ଲାଗୁଛି ଆଜି ସଜ ହେଇକି, କାରଣ ଆଜି ପ୍ରଥମ ଦିନ, ଆମେ ଆଜି ଆରମ୍ଭ କରୁଛୁ ଗୋଟେ ନୂଆ ପର୍ବକୁ ଆଗମନ କରିବା ଲାଗି, ସ୍ୱାଗତ କରିବା ଲାଗି ଆମେ ନିଜକୁ ଭଲସେ ପ୍ରିପେୟାର କରୁଛୁ।
ଏ 3 ଦିନ କେମିତି ଭାବେ ଏନ୍ଜୟ କରିବେ?
ବହୁତ ଖୁସି ଲାଗେ କି ଯେବେ ରଜ ଆସେ, ଯେହେତୁ ସେ ବର୍ଷକୁ ଥରେ ଆସେ। ଆଉ ଏଇଟା ଯେହେତୁ ଓଡ଼ିଆମାନଙ୍କର ଗୋଟେ ବିଶେଷ ପର୍ବ, ଖାସ୍ କରି ଏଇଟା ଝିଅମାନଙ୍କୁ କୁହାଯାଏ, କିନ୍ତୁ ଏଇଟା ଯେହେତୁ ସମସ୍ତଙ୍କ ପାଇଁ ସାମାଜିକ ପର୍ବ, ତ ଏଇଟା ସମସ୍ତେ ମିଳିମିଶିକି ସ୍ୱାଗତ କରନ୍ତି। ତ ପରିବାରଙ୍କ ସାଙ୍ଗରେ ମିଶିକିନା ଆକୁ ମାନେ ଏନ୍ଜୟ କରିବା ଲାଗି ବହୁତ ଖୁସି ଲାଗେ, ତ ସେଥିପାଇଁ।
ସାଙ୍ଗମାନେ ସମସ୍ତେ ଡ୍ରେସ୍ ପତ୍ର କିଣି ସାରିଲେଣି?
ଆଜ୍ଞା।
ଯାହା ଶୁଣୁଥିଲେ କିଭଳି ଭାବରେ ଦେଖନ୍ତୁ ସବୁ ଝିଅମାନେ କିଭଳି ଭାବରେ ସଜେଇ ହେଇକି ରହିଛନ୍ତି ରଜକୁ ନେଇକରି। କେମିତି କହିବେ ରଜ?
ରଜ, ଆଜି ରଜର ପ୍ରଥମ ଦିନ ସଜବାଜ। ମୁଁ ବହୁତ ଖୁସି ଅଛି ସଜବାଜରେ। ଆମେ ସବୁ ସଜବାଜ ହେଇଛୁ ଆଉ ଦୋଳି ବି ଲାଗୁଛି, ଦୋଳି ଖେଳିବୁ, ରଜ ପାନ ଖାଇବୁ ଆଉ ଏ ଆମ କମ୍ପିଟିସନ୍ ବି ହେଉଛି, ବହୁତ ଖୁସି ଲାଗୁଛି।